H3N2 ଭାଇରସ ଠାରୁ ବଞ୍ଚିବାକୁ ଚାହୁଁଛନ୍ତି? ଏହିସବୁକୁ କରନ୍ତୁ ଡାଏଟରେ ସାମିଲ। ଭାରତରେ ଇନଫ୍ଲୁଏଞ୍ଜା ଭାଇରସ H3N2 ଭୂତାଣୁର ଭୟ ବଢ଼ିବାରେ ଲାଗିଛି। ଏହି ଭାଇରସ ଠାରୁ ବଞ୍ଚିବା ପାଇଁ ଜରୁରୀ ଅଟେ ଆପଣଙ୍କ ଶରୀରରେ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା। ଆମେ ଆପଣଙ୍କୁ ଏଭଳି କିଛି ଖାଦ୍ୟ ପଦାର୍ଥ ବିଷୟରେ କହିବାକୁ ଯାଉଅଛୁ, ଯାହା ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିଥାଏ। କରୋନା ମହାମାରୀ ପରେ ଏବେ ଭାରତରେ ଇନଫ୍ଲୁଏଞ୍ଜା ଭାଇରସ H3N2 ଦେଶରେ ଜୋର ଧରୁଥିବାର ଦେଖିବାକୁ ମିଳୁଅଛି। ଏହାର ଲକ୍ଷଣ ମଧ୍ୟ କରୋନା ଭଳି ଜ୍ୱର, କାଶ ଓ ଫ୍ଲୁ ଭଳି ଅଟେ। ଏହାଦ୍ୱାରା ପିଲା ଓ ବୃଦ୍ଧମାନେ ସହଜରେ ପ୍ରଭାବିତ ହେଉଥିବା ବେଳେ ସରକାର କୋଭିଡ ନିୟମ ମାନିବାକୁ ପ୍ରଚାର ଓ ପ୍ରସାର କରୁଛନ୍ତି। ଇନଫ୍ଲୁଏଞ୍ଜା ଭାଇରସ ନାକ, ଆଖି ଓ ପାଟି ଦ୍ୱାରା ବ୍ୟାପିଥାଏ। ଏହି ରୋଗର ମୁଖ୍ୟ ଲକ୍ଷଣ ଜ୍ୱର, ଥଣ୍ଡା, କାଶ, ମୁଣ୍ଡ ବ୍ୟଥା, ଶରୀରରେ ବ୍ୟଥା ଅନୁଭବ ହେବା, ଡାଇରିଆ ଇତ୍ୟାଦି ଅଟେ। ପାଣିପାଗରେ ଲଗାତାର ହେଉଥିବା ପରିବର୍ତ୍ତନକୁ ଦେଖି ଭାଇରସ ବ୍ୟାପିବାର ଭୟ ବଢ଼ୁଅଛି। ଆଜି ଆମେ ଆପଣଙ୍କୁ ଏଭଳି କିଛି ଖାଦ୍ୟ ପଦାର୍ଥ ବିଷୟରେ କହିବାକୁ ଯାଉଅଛୁ, ଯାହା ଆପଣଙ୍କ ଶରୀରରେ ଇମ୍ୟୁନିଟି ବୁଷ୍ଟ କରିବାରେ ସାହାଯ୍ୟ କରିବ। ଡାଲଚିନି। ଡାଲଚିନିରେ ଅନେକ ପ୍ରକାରର ଔଷଧୀୟ ଗୁଣ ରହିଅଛି। ଏହା ଇମ୍ୟୁନିଟି ସିଷ୍ଟମକୁ ବୁଷ୍ଟ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏଥିରେ ଆଣ୍ଟି ଅକ୍ସିଡାଇଜ୍ ଭରପୁର ଥାଏ। ଏହା ଭାଇରସକୁ ଶରୀର ମଧ୍ୟକୁ ଆସିବାକୁ ରୋକିଥାଏ। ମେଥି ଦାନା। ମେଥି ଦାନାରେ ସେପୋନିୟମ, ଫ୍ଲାଭୋନିଅଡ୍ସ ଓ ଆଲକାଲଏଡ୍ ମିଳିଥାଏ। ଏଥିରେ ଇମ୍ୟୁନିଟି ବଢ଼ାଇବା ଗୁଣ ଅଛି। ଏଥିରେ ଭିଟାମିନ୍ ଏ ଓ ସି ମଧ୍ୟ ଭରପୁର ମାତ୍ରାରେ ମିଳିଥାଏ। ଏଥିରେ ଆଇରନ୍, ଜିଙ୍କ ଓ ସେଲେନିୟମ ଭଳି ମିନେରାଲ୍ସ ମଧ୍ୟ ଅଛି। ଅଦା। ଏହାକୁ ସାଧାରଣତଃ କାଶ ହେବା ସମୟରେ ଖାଇଥାନ୍ତି। ଏଥିରେ ମଧ୍ୟ ଅନେକ ଔଷଧୀୟ ଗୁଣ ଅଛି, ଯାହା ଅନେକ ଇନଫେକ୍ସନ୍ ଠାରୁ ଆମକୁ ବଞ୍ଚାଇଥାଏ। ଅଦା ହ୍ୱାଇଟ୍ ବ୍ଲଡ୍ ସେଲ୍କୁ ତିଆରି କରିଥାଏ ଓ ଏଥିରେ ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ଥାଏ। ଅଦାରେ ଆଣ୍ଟିଭାଇରାଲ ଓ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମଧ୍ୟ ଥାଏ, ଯାହା କେତେକ ଭାଇରସ ଓ ବ୍ୟାକ୍ଟେରିଆର ବିକାଶ ଓ ପ୍ରସାରକୁ ରୋକିବାରେ ସାହାଯ୍ୟ କରିଥାଏ। ହଳଦୀ। ହଳଦୀକୁ ବହୁ ପୁରାତନ କାଳରୁ ଔଷଧ ଭଳି ବ୍ୟବହାର କରାଯାଉଛି। ଏଥିରେ କର୍କ୍ୟୁମିନ୍ ନାମକ କମ୍ପାଉଣ୍ଡ ଥାଏ, ଯାହା ଆଣ୍ଟି ଅକ୍ସିଡେଣ୍ଟ ଓ ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୁର ଥାଏ, ଯାହା ଇମ୍ୟୁନିଟି ସିଷ୍ଟମକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ତେଣୁ ହଳଦୀକୁ ନିଜ ଡାଏଟରେ ଆଡ୍ କରନ୍ତୁ। ଲବଙ୍ଗ ଆମ ଇମ୍ୟୁନିଟି ବୁଷ୍ଟ କରିବାରେ ଲାଭପ୍ରଦ ଅଟେ। ଏହା ଆଣ୍ଟି ଇନଫ୍ଲାମେଟୋରୀ ଓ ଆଣ୍ଟି ଅକ୍ସିଡେଣ୍ଟ ସହିତ ଆଣ୍ଟିଭାଇରାଲ, ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗଲ ଗୁଣରେ ଭରପୁର, ଯାହା ବ୍ୟାକ୍ଟେରିଆ ଓ ଭାଇରସକୁ ବଢ଼ିବାକୁ ଦିଏ ନାହିଁ। Bureau report, Dumani TV.